ରବିବାବୁଙ୍କୁ ମୁଁ ଟିକେ ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହେଁ ଯେ ଓଡ଼ିଶାରେ ନିର୍ବାଚିତ ପ୍ରତିନିଧିମାନେ ଆଦୌ ସୁରକ୍ଷିତ ନୁହନ୍ତି। କାରଣ ଓଡ଼ିଶାରେ ହଉ କି ଛତିଶଗଡ଼ରେ ହଉ, ସରକାର କଠୋର ଭାବରେ ମାଓବାଦୀଙ୍କୁ ଦମନ କରିବା ପାଇଁ ଚାହୁଁନାହାନ୍ତି। ମୁଁ ଆଗରୁ କହିଛି, ଏବେ ବି କହୁଛି, ମାର ସେମାନଙ୍କୁ। ସେମାନେ ତମକୁ ମାରୁଛନ୍ତି, ତମେ ତାଙ୍କୁ ମାର। ଲେଭେଲ ପ୍ଲେଇଂ ଫିଲ୍ଡରେ କାମ ହେବା ଦରକାର ନା। ଆମେ ଟିକେ ଦବି ଯାଉଛେ ବସିକି। ଏବଂ ଦେଖନ୍ତୁ, ଇସ୍ରାଏଲରୁ ଗୋଟେ ପ୍ରକାରର ଉପରୁ ଦେଖିବା ପାଇଁ ଗୋଟେ ଯନ୍ତ୍ର ଆସିଛି, ଛତିଶଗଡ଼ ରହିଲା, ତାକୁ ବ୍ୟବହାର କରିନାହାନ୍ତି। ଏତେ ବଡ଼ ଲୋକ ଆସିଲେ, 300, 400, 500 ଲୋକ ଆସିଲେ, ମାରିଲେ। ସେଇଟା ଯଦି ଯନ୍ତ୍ରଟା ଯଦି କାମ କରିଥାନ୍ତା ଏବଂ ଦେଖିଥାନ୍ତେ, ସେଥିରୁ ତ 200, 300 ଲୋକଙ୍କୁ ମାରି ପାରିଥାନ୍ତେ ପୁଲିସ ବାଲା, ତା କଲେନି।
ପୂର୍ବତନ ପୋଲିସ ଅଧିକାରୀ ହିସାବରେ, ଜଣେ ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ ହିସାବରେ ଆପଣ
ଏ ପ୍ରକାର କାର୍ଯ୍ୟକ୍ରମ ହଉଛି।
ଆପଣ ଅନାଦି ବାବୁ ଦେଖିପାରୁଛନ୍ତି ଯେ ରାଜନୈତିକ ସ୍ତରରେ ନିଷ୍ପତ୍ତି ନିଆଯାଇଛି କି ପ୍ରକୃତରେ ନକ୍ସଲବାଦକୁ ଖତମ କରିବା ପାଇଁ? ଏଟା ଆପଣ ଦେଖିପାରୁଛନ୍ତି ନା କେବଳ ସାମରିକ ବଳକୁ ନିୟୋଜିତ କରାଯାଉଛି ସାମୟିକ ସମୟ ପାଇଁ ବା ଆଇୱାଶ କରିବା ପାଇଁ?
ନା, ଏମାନଙ୍କୁ କାଟିବା ପାଇଁ ହେଲେ ପୁଲିସ ଟିକେ, ସରକାରଙ୍କର ତ ପୁଲିସ ହାତ ବାର୍ଷି ଅଛି, ତେଣୁ କିଛି କରିପାରିବେନି। ଆର୍ମି ଆଣନ୍ତୁ, ମାରନ୍ତୁ, ପଦା କରନ୍ତୁ, ବର୍ଷେ ଯାଏ ମାରି ଚାଲନ୍ତୁ, ଦେଖିବେ ସବ ସଫା ହେଇଯିବ, କିଛି
ପ୍ରତାପ ମହାନ୍ତି ବରିଷ୍ଠ ସାମ୍ବାଦିକ ଅନାଦି ବାବୁଙ୍କ କଥା ଶୁଣୁଥିଲେ, ପୂର୍ବତନ ଆଇଜି ପୋଲିସ।
କରାନ୍ତୁ, ଯୋଉ ପ୍ରକାର କରୁଛନ୍ତି।
ସେ କହୁଛନ୍ତି ଟିଟ୍ ଫର ଟ୍ୟାଟ୍, ଯାହା ଆମେ ଆଲୋଚନା କରୁଥିଲୁ ପ୍ରଥମାର୍ଦ୍ଧରେ କି ୟାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି। ଏବଂ ରବି ବାବୁଙ୍କ ସମ୍ପର୍କରେ ମଧ୍ୟ ସେ ଯୋଉ ମତାମତ ରଖିଲେ, ସେ ବାବଦରେ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଗୋଟେ ସାମୂହିକ ଉଦ୍ୟମ ହେବା ଦରକାର, କେବଳ ସରକାରକୁ କହିଲେ ହେବନି ବା ସରକାର ଆକ୍ରମଣ ଆରମ୍ଭ କଲେ ହେବନି।
ଦେଖନ୍ତୁ, ରବିବାବୁ କ'ଣ କରୁଛନ୍ତି, କ'ଣ କହିଲେ, ଯାହା କହିଲେ କେତେକ ଶବ୍ଦ ସଞ୍ଚାଳନା କରିକିନା ସେ ବହୁତ ବିଭ୍ରାନ୍ତ କରିବା ପାଇଁ କିଛି ପରିଷ୍କାର ଭାବରେ କଥା କହୁନାହାନ୍ତି। ମୋ ଦେଖିବାରେ ସାମାଜିକ ସ୍ତରରେ ହଉ, ଅମୁକ ସ୍ତରରେ ହଉ,
ଗଣମାଧ୍ୟମ ଆରମ୍ଭ କରିବା ଦରକାର ଉଦ୍ୟମ, ସରକାର।
ଗଣମାଧ୍ୟମର କିଛି ଭୂମିକା ରହିଛି, ସେଟାକୁ ମୁଁ ସ୍ୱୀକାର କରୁଛି। କାହିଁକିନା ଗଣମାଧ୍ୟମରେ ଏଇ ଅରୁନ୍ଧତୀ ରୟ ଭଳିଆ ଲୋକ, ଏଇ ଆଉ ଆହୁରି ମେଧା ପାଟକର, ଏମିତି ବହୁତ ଲୋକ ଅଛନ୍ତି ଯିଏକି ଓପନଲି ମାଓବାଦୀମାନଙ୍କର ଚାଟୁକାର ସାଜିଛନ୍ତି ଏବଂ କହୁଛନ୍ତି। ଆମ ରାଜ୍ୟରେ ବି ଗଣମାଧ୍ୟମରେ ବି କିଛି ଲୋକ ଅଛନ୍ତି ଯିଏକି ସବୁବେଳେ ଭାବନ୍ତି ଯେ ସେମାନେ ବହୁତ ବିପ୍ଳବୀ ବୋଲି, ତାଙ୍କୁ ଆତଙ୍କବାଦକୁ ବିପ୍ଳବୀର ଆଖ୍ୟା ଦିଅନ୍ତି। ସେ କାହିଁକି ଦିଅନ୍ତି ସେଟା ଭଗବାନଙ୍କୁ ଜଣା ନାହିଁ, ଜଣାଅଛି। କିନ୍ତୁ ମୁଁ ଏତିକି କହିବି ଯେ କୌଣସି ଆମ ଦେଶ ପାଇଁକା ଇଏ ଗୋଟେ ଆତଙ୍କବାଦ ଛଡ଼ା କିଛି ନୁହଁ, ଦି ଗ୍ରେଟେଷ୍ଟ ଇଣ୍ଟରନାଲ ଟେରର, ଯୋଉଟାକୁ ମୋ ଭାଷା ନୁହଁ, ଏଇଟା
ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କର ଭାଷା।
ଯଦି ଏକଥା ହେଉଛି, ସେ ବାବଦକୁ ଆକ୍ସନ କାହିଁ? ଦେଖନ୍ତୁ, ଓଡ଼ିଶା କଥା ମୁଁ କହୁଛି, ଆମେ ଆମ ରାଜ୍ୟକୁ ଆସିବା। ଭିନିଲ କୃଷ୍ଣଙ୍କର ଅପହରଣ ଘଟିଲା, ଜିନ୍ନ ଏକାଙ୍କ ଅପହରଣ ଘଟିଲା, ତାପରେ ପୋଲିସ କ'ଣ କରୁଥିଲା? ଗୋଟେ ପ୍ରତିଦିନ ଜଣେ ଜଣେ ଲୋକଙ୍କର ବେଗ ମୁଣ୍ଡ ଗଡୁଛି। ଗୋଟେ ରାଜ୍ୟ ସରକାରଙ୍କର କ୍ରୋଧ ହେବନି ଯେ ତାର ଅଥରିଟିକୁ ଜଣେ ଚ୍ୟାଲେଞ୍ଜ କରୁଛି ବୋଲି? କାହିଁ ସେ କ୍ରୋଧ ଜନମାନସର? ଯଦି ରାଜ୍ୟ ସରକାର ବାରମ୍ବାର କହୁଛନ୍ତି ଆମ ପଛରେ ମ୍ୟାଣ୍ଡେଟ୍ ଅଛି, ଯଦି ମ୍ୟାଣ୍ଡେଟ୍ ଅଛି ସେଇ ମ୍ୟାଣ୍ଡେଟ୍ର ପ୍ରତିଫଳନ ସେ କରନ୍ତୁ। ଲୋକ କ'ଣ ଚାହୁଁଛନ୍ତି ଯେ ଏମିତି ଅଶାନ୍ତି ଭିତରେ ବଞ୍ଚିବା ପାଇଁକା, ଯେ ଯୋଉ ରାସ୍ତାରେ ଯିବେ ଟ୍ରେନଟା ଉଡ଼ିଯିବ, ବସଟା ଉଡ଼ିଯିବ, କୋଉଠି ମାଇନ୍ସ ଫୁଟିବ? ତେବେ ଗୋଟେ ରାଜ୍ୟକୁ ନିରାପଦ କରିବାକୁ ହେଲେ, ଗୋଟେ ଜନଜୀବନକୁ ସୁରକ୍ଷା ଦେବାକୁ ହେଲେ, ତାହେଲେ ରାଜ୍ୟ ସରକାରଙ୍କର କାମ କ'ଣ? ଅତିଶୟ ଯେତେ ତାଙ୍କର ଶକ୍ତି ଅଛି, ବିଏସ୍ଏଫ୍ ଜରିଆରେ ହଉ, ପୋଲିସ ଜରିଆରେ ହଉ ବା ଅଲଗା paramilitary Indo Tibetan border police, ଯେତେ ଯାହା କଥା କୁହନ୍ତି ଯେ କେନ୍ଦ୍ରକୁ ମାଗନ୍ତୁ ଏବଂ ସେଥିପାଇଁ ଲୋକଙ୍କୁ କୁହନ୍ତୁ ଯେ ନାଇଁ, ଆମେ ଏତିକି ଦରକାର କରୁଛୁ, କେନ୍ଦ୍ର ଆମକୁ ଦେଇପାରୁନାହାନ୍ତି। କିନ୍ତୁ କଥା ହେଲା, ମୋର କହିବା ହେଲା ଯେ ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ସେ ସ୍ପୃହା ନାହିଁ କି ସେଇଭଳିଆ କେନ୍ଦ୍ର ସରକାରଙ୍କର ତ ଆଦୌ ନାହିଁ।
କେନ୍ଦ୍ର ସରକାରଙ୍କର ମଧ୍ୟ ନାହିଁ।
କଂଗ୍ରେସ ସରକାର ତ ଗୋଟେ ଗୋଟେ ସମୟରେ ମତେ ଲାଗେ ଯେ ସେମାନେ ହ୍ୟାଣ୍ଡ ଇନ୍ ଗ୍ଲୋଭ ଅଛନ୍ତି, ଭୋଟ ବ୍ୟାଙ୍କ ରାଜନୀତି ପାଇଁ ସେମାନେ ମାଓଇଷ୍ଟଙ୍କ ସାଙ୍ଗରେ ହାତ କୌଣସି ମାନେ ଲୁଚି ଛପିକିନା ହାତ ମିଳେଇକିନା ଅଛନ୍ତି। କାହିଁକିନା ତାଙ୍କରି ଦଳର ଅନେକ ଲୋକ ସବୁବେଳେ କହିବେ, ଯେତେବେଳେ କଥା ଉଠିବ ଯେ ମାଓବାଦୀଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରାଯାଉ ବା ଗୋଟେ ଅପରେସନ ଆରମ୍ଭ ହଉ, ଗୋଟେ ଷ୍ଟ୍ରିଞ୍ଜେଣ୍ଟ ଅପରେସନ ଆରମ୍ଭ ହଉ, ସେତେବେଳେ ସେ କହିବେ ଯେ ବିକାଶ କଥା କହିବେ ଯେ ବିକାଶ ହେଉନି, ତା
ପଛରେ ଜୀବନ ଏଠି ଶସ୍ତା ହେଇଯାଇଛି ଆପଣ କହୁଛନ୍ତି।
ଏମିତି ଦେଶରେ ବହୁତ ଭଣ୍ଡ ବୁଦ୍ଧିଜୀବୀ ବି ଅଛନ୍ତି ଯୋଉମାନେ କି ଏଇ କଥାକୁ ଜଷ୍ଟିଫାଏ କରନ୍ତି। ଆପଣ ଜାଣିଥିବେ
ସାମାଜିକ ସ୍ତରରେ ପ୍ରତାପ ବାବୁ କହୁଛନ୍ତି ଉଦ୍ୟମ ଆରମ୍ଭ ହେବା କରିବା
ସାମାଜିକ ସ୍ତରରେ ମାଓବାଦୀମାନଙ୍କ ବିରୁଦ୍ଧରେ ପ୍ରବଳ ଜନସଚେତନତା ରହିଛି, କେବଳ ସରକାରଙ୍କ ସ୍ତରରେ ନାହିଁ। ଏବଂ ଆଉ କିଛି ଯାହାକୁ କହନ୍ତି କିଛି ମିଡିଆ ଲୋକ ଆଉ କିଛି ବାମପନ୍ଥୀ ବୁଦ୍ଧିଜୀବୀ, ସେମାନେ ତାଙ୍କୁ ସମର୍ଥନ କରିକିନା କି ଆନନ୍ଦ ପାଆନ୍ତି ଭଗବାନଙ୍କୁ ଜଣା। ତାଙ୍କୁ ବୋଧେ ତାଙ୍କ ଲୋକଙ୍କର ଯେତେବେଳେ ଗଳା କଟୁଛି, ତାଙ୍କର ଯଦି ଗଳା କଟନ୍ତା ତାହେଲେ ସେ ଯନ୍ତ୍ରଣାଟା ଅନୁଭବ।
ରବିବାବୁ ରହିଛନ୍ତି, ଶାସକ ଦଳର ଜଣେ ନେତା ଆମ ସହିତ ରହିଛନ୍ତି ଏବଂ ମନ୍ତ୍ରୀ ଜଣେ ଅଛନ୍ତି। ରବିବାବୁ, ଏଠି କଥା ଉଠୁଛି, ଆମେ କିଛି ଲୋକଙ୍କର ମତାମତ ଜାଣିବାକୁ ଚେଷ୍ଟା କରିଥିଲୁ ଆଜି ରାୟଗଡ଼ା, ମାଲକାନଗିରି, ଜୟପୁର ଏ ଅଞ୍ଚଳରୁ। ସମସ୍ତଙ୍କର ଗୋଟିଏ କଥା ଥିଲା, ୟାକୁ ଆପଣ ଏକଦମ ହାଲକା ଭାବରେ ନେବେ ନାହିଁ ବୋଲି ମୁଁ ଆଶା କରୁଛି ଯେ ସରକାର ଯେଉଁ ଟଙ୍କିକିଆ ଚାଉଳ ଦେଉଛନ୍ତି ବା ପାଉଚ ମଦ ଯେଉଁଠି ମିଳୁଛି, ତାଠୁ ମଧ୍ୟ ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ବା ଯେଉଁଠି ମାଓପ୍ରବଣ ଅଞ୍ଚଳ, ସେଠି ସାଧାରଣ ଲୋକଙ୍କର ଜୀବନ ଶସ୍ତା ହେଇଯାଇଛି। ରବିବାବୁ।
ଶୁଣନ୍ତୁ ଆଜ୍ଞା, ସାଧାରଣ ଲୋକଙ୍କର ଜୀବନ ଶସ୍ତା ହେଇଯାଇଛି ଏକଥା କହିବା ନିଶ୍ଚିନ୍ତ ରୂପେ ଅତ୍ୟନ୍ତ ଲଜ୍ଜାଜନକ କଥା। ଯେଉଁ ବ୍ୟକ୍ତି ବି ଏକଥା କହୁଛନ୍ତି, ମୁଁ ତ କୌଣସି ମତେ କହିବି ନାହିଁ, କୌଣସି ବ୍ୟକ୍ତିର ଜୀବନ କେବେ ବି ଶସ୍ତା ନୁହଁ, ନିଶ୍ଚିନ୍ତ ରୂପେ ଅମୂଲ୍ୟ ଜୀବନ। ଆମେ ଚେଷ୍ଟା ଜାହିର ରଖିଛୁ ନିଶ୍ଚିନ୍ତ ରୂପେ ପ୍ରତିହିତ କରିବା ପାଇଁ। ଆପଣ ଜାଣିଛନ୍ତି, ଯେଉଁ କଥା କହୁଥିଲେ ଯେ ବିଭିନ୍ନ ସମୟରେ ରାଜ୍ୟ ସରକାର ଚେଷ୍ଟା, 5 ବର୍ଷ 10 ବର୍ଷ ତଳେ ଯେଉଁ ଟେକ୍ନୋଲୋଜି କରାଯାଉଥିଲା, ବର୍ତ୍ତମାନ ସେଥିରେ ବହୁ ପରିମାଣରେ ଇମ୍ପ୍ରୁଭମେଣ୍ଟ କରାଯାଇ ପାରିଛି ଏବଂ ଆମେ ଚେଷ୍ଟା କରୁଛୁ to gain the confidence of the people, ଲୋକଙ୍କୁ ବ୍ରେଭ୍ ଆଉଟ୍ କରିବା ପାଇଁ, ଲୋକ ବାହାରନ୍ତୁ, ସାହସ ପ୍ରଦର୍ଶନ କରନ୍ତୁ ଏବଂ ପୁଲିସ ବି ତା ସହିତ ସହଯୋଗ କରୁ, ସରକାର ବି ସହଯୋଗ କରନ୍ତୁ। ଏ ଚେଷ୍ଟା ଆମର ଅବ୍ୟାହତ ରହିଛି।
ରବିବାବୁ, ଶେଷ ମତାମତ ଆପଣଙ୍କର ନେବି। ରବିବାବୁ, ଶେଷ ମତାମତ ନେବି ଆପଣଙ୍କର ମୁଁ। ଆପଣ ଏଠି କହି ରଖିବେ କି ଯେ ଛତିଶଗଡ଼ ଘଟଣା ପରେ ରାଜ୍ୟ ସରକାର, ବିଜୁ ଜନତା ଦଳ ଯେତେବେଳେ କ୍ଷମତାରେ ରହିଛି ଏବଂ ଲୋକଙ୍କର ମ୍ୟାଣ୍ଡେଟ୍ ରହିଛି ଏ ସରକାର ପଛରେ, ଆପଣମାନେ ହୁଏତ ଆହୁରି କଠୋର ହେବେ ଏବଂ ଆକ୍ରମଣକୁ ଶାଣିତ କରିବେ ମାଓବାଦୀଙ୍କ ବିରୋଧରେ?
ଆଜ୍ଞା, ଛତିଶଗଡ଼ ଘଟଣା ନିଶ୍ଚିନ୍ତ ରୂପେ ଏକ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ଏବଂ ସେ ଘଟଣାକୁ କେହି ବି ଭାରତବର୍ଷର ପସନ୍ଦ କରିବେ ନାହିଁ, ଏଟା ସ୍ଥିର ନିଶ୍ଚିନ୍ତ କଥା। କିନ୍ତୁ ଆମେ ଅତୀତରେ ଚେଷ୍ଟା କରିଛୁ, ଆହୁରି ବି ନିଶ୍ଚିନ୍ତ ରୂପେ ଆମର ଚେଷ୍ଟା ରହିବ। ଆମ ଚେଷ୍ଟା ନିଶ୍ଚିନ୍ତ ରୂପେ ରହିବ କିଭଳି ଭାବରେ ଆମେ ସମ୍ପୂର୍ଣ୍ଣ ରୂପେ ଦମନ କରିପାରିବୁ, ନକ୍ସଲାଇଟକୁ ସମ୍ପୂର୍ଣ୍ଣ ରୂପେ ଦମନ କରିପାରିବୁ। ଏ ଚେଷ୍ଟା ଆମର ନିଶ୍ଚିନ୍ତ ରୂପେ ରହିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଆଗାମୀ ଦିନରେ ବି ଆମେ ଆହୁରି ଦୃଢ଼ ହସ୍ତରେ ଏଠି ନକ୍ସଲାଇଟକୁ କିଭଳି ଭାବରେ ଦୂର କରାଯାଇ ପାରିବ ଏବଂ ବିକାଶମୂଳକ କାର୍ଯ୍ୟକ୍ରମ ସାଇମଲ୍ଟେନିୟସଲି ଆମେ କିଭଳି ଭାବରେ କରାଇ ପାରିବୁ, ଉଭୟ ଦିଗରୁ ଆମେ ଦୃଷ୍ଟି ଦେବୁ।
ଆଇଜି ପୋଲିସ ରହିଛନ୍ତି ଅନାଦି ସାହୁ, ଶେଷ ମତାମତ ଆପଣଙ୍କର ନେବି କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ। କୋଉଟାକୁ ବର୍ତ୍ତମାନ ଆଗ ଦେବା ଦରକାର? ଆଗ ବିକାଶର କଥା ଯାହା କହୁଛନ୍ତି ଯେ ରହିଛନ୍ତି ଶାସକ ଦଳର ମନ୍ତ୍ରୀ ଜଣେ ଆମ ସହିତ ଅଛନ୍ତି, ଆଗ ବିକାଶ ନା ଆଗ ଦମନ?
ବର୍ତ୍ତମାନ ବିକାଶର କଥା ଉଠୁନି ଏଠି। ବିକାଶର କଥା ଉଠୁଥିଲେ 5 ବର୍ଷ ତଳେ, 7 ବର୍ଷ ତଳେ ଉଠିଥାନ୍ତା। ଏବେ ଦରକାର ହେଉଛି ସେମାନଙ୍କୁ କେମିତି ଦମନ କରିବା। ମୁଁ ଗୋଟିଏ କଥା ପଚାରିବା ପାଇଁ ଚାହେଁ ଓଡ଼ିଶା ସରକାରକୁ। କାଲି ଯୋଉ ସୁକୁମାର ହେଲା, ତାପରେ ମାଥିଲିର କୁଙ୍କି ବ୍ରିଜ ଠାରୁ ଚିନା ଗୋଦାବରୀ ପର୍ଯ୍ୟନ୍ତ ଯୋଉ ଶବରୀ ନଦୀର ଧାର ଅଛି, ତା କଡ଼େ କଡ଼େ ଲଙ୍ଗ ରେଞ୍ଜ ପାଟ୍ରୋଲିଂ ଆରମ୍ଭ କରିଛନ୍ତି କି? ଯାହାକୁ ସନ୍ଦେହ କରିବା କଥା ତାକୁ ମାରିଛନ୍ତି କି? ମୁଁ ଆଗରୁ କହିଛି, ଲେଭେଲ ପ୍ଲେଇଂ, ସେମାନେ ମାରୁଛନ୍ତି, ଆମେ ବି ମାରିବାକୁ ହବ।
ପ୍ରତାପ ବାବୁ, ଶେଷ ମତ, ଦମନ ନା ବିକାଶ, କାହାକୁ ବର୍ତ୍ତମାନ ଅଗ୍ରାଧିକାର ଦେବାକୁ ପଡ଼ିବ?
ଏକ ଯେ ଦମନ ନ କଲା ପର୍ଯ୍ୟନ୍ତ ବିକାଶ ହେଇପାରିବନି, ସେଟା ଆମେ ସମସ୍ତେ ଜାଣିଛୁ। କାହିଁକିନା ଆପଣ ଜାଣନ୍ତି ଯେ ଗଲା ଇଲେକ୍ସନରେ, ଯେଉଁ ରୁରାଲ ବଡି ଇଲେକ୍ସନ ଗୁଡ଼ାକରେ ରାଜ୍ୟ ସରକାର ଭର୍ଚୁଆଲି ହାତ ଟେକି ଦେଇଥିଲେ ଏବଂ ସେଥିରେ ତାଙ୍କର ଇଚ୍ଛା ମୁତାବକ କ୍ୟାଣ୍ଡିଡେଟକୁ ସେମାନେ ଜିତେଇଥିଲେ। ତେଣୁ କଥା ହେଲା ଯେ ବିକାଶ କଥାଟା ସେମାନେ ହିଁ କହୁଛନ୍ତି ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁକା। ଆଉ ରାଜ୍ୟ ସରକାର ପ୍ରଥମେ କରିବେ, ମୂଳୋତ୍ପାଟନ କରିବେ ଏଇଭଳି ଆତଙ୍କ ରାଜର, ତା ବାଦେ ସେଥିରେ ସେ ଦୃଢ ଭାବରେ ସେ ଏପଟ ଏରିଆରେ
କେନ୍ଦ୍ର ଓ ରାଜ୍ୟ ସରକାର ଆଭିମୁଖ୍ୟ ପରିବର୍ତ୍ତନ ହେବ ଛତିଶଗଡ଼ ଘଟଣା ପରେ?
ଛତିଶଗଡ଼ ଘଟଣା ଗୋଟେ ଆଇସୋଲେଟେଡ ଘଟଣା ନୁହେଁ। ଯଦି ଯେକୌଣସି ଯଦି।